ଅନ୍ତର୍ଜାତୀୟ କ୍ରିକେଟକୁ କଲେ ବାଏ ବାଏ, ତଥାପି ରୋଜଗାର କରିବେ ମୋଟା ଅଙ୍କ। କିଭଳି କରିବେ ଟଙ୍କା ରୋଜଗାର, ଜାଣନ୍ତୁ ଅଶ୍ୱିନୀଙ୍କ ସିକ୍ରେଟ୍। ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ଆର୍ ଅଶ୍ବିନ, ସେ ଅନ୍ତର୍ଜାତୀୟ କ୍ରିକେଟକୁ କହିଦେଇଛନ୍ତି ଅଲବିଦା। ଗାବା ଟେଷ୍ଟ ଶେଷ ହେବା ମାତ୍ରେ ହିଁ ସେ ଅବସର ନେଇ ଘୋଷଣା କରିଛନ୍ତି। ତେବେ ଟିମ୍ ଇଣ୍ଡିଆରେ 14 ବର୍ଷ ଧରି ଖେଳି ଆସୁଥିଲେ ଆର୍ ଅଶ୍ବିନ। ସେ କ୍ୟାରିୟରରେ ମୋଟ 765ଟି ଇଣ୍ଟରନ୍ୟାସନାଲ ୱିକେଟ୍ ନେଇଛନ୍ତି। ତେବେ କହିବାକୁ ଗଲେ ଇଣ୍ଡିଆ ପାଇଁ ସେ ଖେଳି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଆଉ ଏବେ ସେ ଅବସର ନେଇଛନ୍ତି। ଯଦି ସେ ଇଣ୍ଡିଆ ପାଇଁ ନ ଖେଳନ୍ତି, ତଥାପି ତାଙ୍କର ମୋଟା ଅଙ୍କର ରୋଜଗାର ହେବ। ହେଲେ କିଭଳି, ଆସନ୍ତୁ ଜାଣିବା। ବାସ୍ତବରେ ଟିମ୍ ଇଣ୍ଡିଆ ଜର୍ସିରେ ନଜର ନ ଆସିଲେ ମଧ୍ୟ ଆଇପିଏଲ୍ ଖେଳିବେ ଆର୍ ଅଶ୍ବିନ। ତାଙ୍କୁ ଆଇପିଏଲ୍ 2025 ଅକ୍ସନରେ ଚେନ୍ନାଇ ସୁପର କିଙ୍ଗସ୍ କିଣି ନେଇଛି। ଫ୍ରାଞ୍ଚାଇଜ୍ ପ୍ଲେୟରକୁ 9 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଅଶ୍ୱିନଙ୍କୁ ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ଆଉ କୌଣସି ଦରମା ମିଳିବ ନାହିଁ, କିନ୍ତୁ ଆଇପିଏଲ୍ରୁ ତାଙ୍କର ଜୋରଦାର ଇନକମ୍ ହେବ। ଅଶ୍ୱିନୀ 14 ବର୍ଷରେ ଟିମ୍ ଇଣ୍ଡିଆରୁ ଅନେକ ରୋଜଗାର କରିଛନ୍ତି। ତେବେ କେବଳ କ୍ରିକେଟକୁ ବାଦ ଦେଲେ ଅନେକ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ସେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ରିପୋର୍ଟ ଅନୁସାରେ ତାଙ୍କ ମୋଟ ସମ୍ପତ୍ତି ମୂଲ୍ୟ 130 କୋଟି ଟଙ୍କା ଅଟେ। ତେବେ ତାଙ୍କର ନଜର ଏକ କ୍ରିକେଟ ଏକାଡେମୀ ରହିଛି। ଏହା ବ୍ୟତୀତ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କହିବାକୁ ଗଲେ ଅଶ୍ବିନ 14 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ 106ଟି ଟେଷ୍ଟରେ 537 ୱିକେଟ୍ ନେଇଛନ୍ତି। ଏହା ସହିତ ସେ ଭାରତର ଦ୍ୱିତୀୟ ସଫଳ ଟେଷ୍ଟ ବୋଲର ଭାବେ ଉଭା ହୋଇଛନ୍ତି। ତେବେ କ୍ରିକେଟରୁ ଅବସର ନେଇଛନ୍ତି ସତ, କିନ୍ତୁ ସେ ଆଇପିଏଲ୍ ଖେଳିବେ। ଏହାକୁ ବାଦ ଦେଲେ ଅଧିକାଂଶ ଆଡଭର୍ଟାଇଜମେଣ୍ଟରୁ ସେ କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।